ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ, ହଟିଛି କୋଭିଡ ନେଗେଟିଭ ରିପୋର୍ଟ କଟକଣା ଏବଂ ମିଳିଛି ବିନା ବାଧାବିଘ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହର ଦର୍ଶନ। ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଗତ 21 ତାରିଖଠାରୁ ଆରମ୍ଭ ହୋଇଛି। ତେବେ ଆଜି ରବିବାର ପଡୁଥିବାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରବିବାର ଦିନ ଶ୍ରୀମନ୍ଦିର ଭିତର ଏବଂ ବାହାର ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ସକାଳ 8ଟାରୁ ଶ୍ରୀମନ୍ଦିର ପରିସର, ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତାଷ୍ଟାଣ୍ଡ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ତେବେ ଗତ 21 ତାରିଖଠାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ କୋଭିଡ ପ୍ରୋଟୋକଲ ମାନି ମାର୍କେଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଦୀର୍ଘ 10 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତ ଏବଂ ଶ୍ରଦ୍ଧାଳୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ଭକ୍ତମାନେ ହାତ ସାନିଟାଇଜ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ପାନ ଏବଂ ଗୁଟଖା ଛେପ ନ ପକାଇବା ସହିତ ଶ୍ରୀମନ୍ଦିର ଭିତରେ କିମ୍ବା ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ। ଏବଂ ଚିତ୍ତ, 21 ତାରିଖରୁ ତ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଯାଇଛି ବିନା କୋଭିଡ ରିପୋର୍ଟରେ ବା ବିନା କୋଭିଡର ନେଗେଟିଭ ରିପୋର୍ଟରେ, କିନ୍ତୁ 21 ତାରିଖରୁ ଦର୍ଶନ କରୁଛନ୍ତି। କିନ୍ତୁ ଯେମିତି ଆମେ ଲଗାତାର ଧରିକି ଏ ଖବର ମଧ୍ୟ ଦେଉଥିଲୁ, ରବିବାର ଗୋଟିଏ ଦିନ ଯେଉଁଦିନ ସମସ୍ତଙ୍କ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ସମ୍ପୂର୍ଣ୍ଣ ବନ୍ଦ ରହିବ, ଏଇଥିପାଇଁ ଯେ ସାନିଟାଇଜ ସମ୍ପୂର୍ଣ୍ଣ ଭାବରେ କରାଯିବ ମନ୍ଦିର ଭିତର ବାହାରକୁ, ଏବଂ ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଟିକେ ଆଗରୁ। ତେଣୁ ବର୍ତ୍ତମାନ କେମିତି ରହିଛି ସ୍ଥିତି? ଲୋକ କିଛି ଆସୁଛନ୍ତି ଯେଉଁମାନେ ହୁଏତ ଜାଣିନଥିବେ, ବାହାରୁ ପର୍ଯ୍ୟଟକ ଫେରୁଛନ୍ତି କି, ଏବଂ ସାନିଟାଇଜେସନ ପ୍ରକ୍ରିୟା ଶେଷ ହେଲାଣି ନା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେ ରବିବାର ହେଉଛି ଛୁଟି ଦିନ, ଆଉ ଛୁଟି ଦିନରେ ଶ୍ରୀକ୍ଷେତ୍ରରେ ଅହେତୁକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇଥାନ୍ତି, ତା ସହିତ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି। ଏତେ ଏଇଥିପାଇଁ ଯେହେତୁ କୋଭିଡ଼ର କଟକଣା ଏବଂ କୋଭିଡ଼ର ପ୍ରଭାବ ଆଗକୁ ଯେଭଳି ନ ବଢ଼େ, ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଯେଭଳି ନ ବଢ଼େ, ଏବଂ ଶ୍ରୀମନ୍ଦିରରେ ସେଥିପାଇଁ ଗୋଟିଏ ଦିନ ଛୁଟି ସଦୃଶ ରଖାଯାଇଛି। ଅର୍ଥାତ୍ 8 ଦିନ 7 ଦିନ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ ତାକୁ ବିଶୋଧିତ କରାଯିବ। ସେଇଥିପାଇଁ ରବିବାର ଦିନଟି ରଖାଯାଇଛି ସାନିଟାଇଜିଂର ବ୍ୟବସ୍ଥା। ତେବେ ଆଜି ସକାଳ 8ଟାରେ ଦୁଇଟି ଦମକଳ ବାହିନୀର ଗାଡ଼ି, ତା ସହିତ 10 ଜଣ କର୍ମଚାରୀ ଏମାନେ ସାନିଟାଇଜିଂ କରିଛନ୍ତି ସମ୍ପୂର୍ଣ୍ଣ ବ୍ୟାରିକେଟିଂ। ମୁଁ ଟିକେ ଚନ୍ଦ୍ରଶେଖରଙ୍କୁ କହିବି ଟିକେ ଦେଖେଇବେ ସମ୍ପୂର୍ଣ୍ଣ ଭାବରେ କ୍ୟାମେରାରେ ଆମର କିଭଳି ଭାବରେ ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି। ସେ ଓଦାର ଛାପ ଛାପ ଶବ୍ଦ ଇଏ ତ ରହିଛି ବର୍ତ୍ତମାନ ସୁଦ୍ଧା, ଏବଂ ତା ସହିତ ଯେଉଁ ବାରିକେଟିଂ ଖାଁ ଖାଁ ହୋଇଯାଇଛି। ଅପର ପାର୍ଶ୍ୱରେ ଦେଖାଇବା ପାଇଁ ଚାହିଁବି ଯେ ଏପଟ ପାର୍ଶ୍ୱରେ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କର ଆଗମନ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକର୍ମୀମାନେ ଏଠି ମୁତୟନ ଅଛନ୍ତି। ଏବଂ ତା ସହିତ ଯେଉଁ ସାନିଟାଇଜିଂ କରାଯାଇଥିଲା, ଶ୍ରୀମନ୍ଦିର ଭିତର କରାଯାଇଥିଲା, ବାହାର କରାଯାଇଥିଲା, ଏବଂ ତା ସହିତ ଯେଉଁ ଭକ୍ତମାନେ ଆସିବାର ଯେଉଁ ବ୍ୟବସ୍ଥା ହେଇଛି ବାରିକେଟିଂ ମାଧ୍ୟମରେ ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତାକୁ ମଧ୍ୟ ସାନିଟାଇଜିଂ କରାଯାଇଛି। ଏବଂ ଏଠାରେ ଥିବା ଯେଉଁ ଲୁହା ରଡ଼ ବାରିକେଟିଂ, ତାକୁ ମଧ୍ୟ ସାନିଟାଇଜିଂ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କରାଯାଇଛି। ଅପର ପାର୍ଶ୍ୱରେ ଚନ୍ଦ୍ରଶେଖରଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆଜି ବର୍ତ୍ତମାନ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ପତିତପାବନ ଦର୍ଶନ ଚାଲିଛି, ଏ ସ୍ଥାନକୁ ମଧ୍ୟ ସାନିଟାଇଜିଂ କରାଯାଇଛି। ନିଶ୍ଚିତ ଭାବରେ କହିପାରିବା ଯେହେତୁ ସଂକ୍ରମଣ ବର୍ତ୍ତମାନ ତାର ପ୍ରଭାବ କମି ନାହିଁ, କିଛି ମାତ୍ରାରେ କିଛି ଅଂଶରେ କମିଲେ ମଧ୍ୟ ପ୍ରଭାବ ଜାରି ରହିଛି। ଏ ସଂକ୍ରମଣ ଯେଉଁ କରୋନାର ସଂକ୍ରମଣକୁ ଆଗକୁ କିଭଳି ଭାବରେ ତା ନ ବଢ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ, ଏଇ ତିନି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସପ୍ତାହକେ ଗୋଟିଏ ଦିନ ବନ୍ଦ ରଖାଯାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ସାନିଟାଇଜିଂ କରାଯିବା। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ମଧ୍ୟ ବିଶୋଧିତ କରାଯାଇଛି। ଯାହାକି ଯାହା ଖବର ଆସୁଛି, ଭିତରେ ଯେଉଁ ହ୍ୟାଣ୍ଡ ପମ୍ପ ମାଧ୍ୟମରେ ଭିତରକୁ କୌଣସି ଗାଡ଼ି ଯିବାର ତ ସୁବିଧା ନାହିଁ, ସେମାନେ ତାଙ୍କର କାନ୍ଧ ପମ୍ପ ମାଧ୍ୟମରେ ସାନିଟାଇଜିଂ କରିଛନ୍ତି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଯେଉଁ ବେଢ଼ା ଭିତରର ଚତୁଃପାର୍ଶ୍ୱକୁ। ଏବଂ ତାରି ଭିତରେ ଆଜିର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଛି। ଏବଂ ଇତିଶ୍ରୀ ଆଉ ଗୋଟେ ସୂଚନା ରଖିବି, 21 ତାରିଖରେ ସର୍ବସାଧାରଣ ଦର୍ଶନ ଖୋଲିଥିଲା, ଯାହାକି ବିନା କୋଭିଡ ଯୁକ୍ତ ରିପୋର୍ଟରେ। ସେଇ ଦିନଠାରୁ 21, 22, 23 ଏ 3 ଦିନ ବ୍ୟାପୀ 30,000ରୁ 40,000 ଭକ୍ତ ପ୍ରତିଦିନ ଭକ୍ତ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତ ଅର୍ଥାତ୍ ଏଥିରେ କୁହାଯାଇପାରିବ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଦର୍ଶନ ମଧ୍ୟ ଭକ୍ତ କରିଛନ୍ତି। ଯେହେତୁ ମନ୍ଦିର ପ୍ରଶାସନର 30,000 ପର୍ଯ୍ୟନ୍ତ ଯାହା ଥିଲା ଯେ ଭକ୍ତଙ୍କୁ ଛାଡ଼ିବା ପାଇଁ, ଏବଂ ତା ଭିତରେ ଆଗକୁ ଅଧିକ ତାର କିଭଳି ଭାବରେ ବ୍ୟବସ୍ଥା ଭିତରେ କିଭଳି ଭକ୍ତମାନେ ଦର୍ଶନ କରୁଛନ୍ତି, କୌଣସି ଶୃଙ୍ଖଳିତ ବିଶୃଙ୍ଖଳିତ ନ ହେଉଛି, ତାପରେ ଚିନ୍ତା କରିବାର ଥିଲା। କିନ୍ତୁ ଏବେ ବର୍ତ୍ତମାନ ଯାହା ଦେଖାଯାଇଛି, 40,000 ଭକ୍ତ ଦର୍ଶନ କରିଲା ପରେ ମଧ୍ୟ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାରର ଯେଉଁ ଗହଳି ଏବଂ ଯାହା ଯେଉଁ ଲୋକ ଧକ୍କାମୁକ୍କି ହେବା ଏସବୁର କୌଣସି ପ୍ରଭାବ ଆସିନାହିଁ। ତ ନିଶ୍ଚିତ ଭାବରେ କହିପାରିବା ପାଖାପାଖି 40,000 ଭକ୍ତ ପ୍ରତିଦିନ 3 ଦିନ ବ୍ୟାପୀ ଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏହା ବଳବତ୍ତର ରହିବ, ଏହା ପୁଣି ଆସିବ, ଫେରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଇଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି, କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି ଅଛି, କିନ୍ତୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ନାହିଁ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କର ପୁରା ବିସ୍ତୃତ ଭାବରେ ଆପଣ ଯେଭଳି ଭାବରେ କହିଲେ ଏବଂ କାରଣ କାହିଁକି, କାରଣ ଯେଉଁ 3 ଦିନ ଧରିକି, ଗତ 3 ଦିନ ଧରିକି ବିନା ରୋକଟୋକରେ ଭକ୍ତମାନେ ଦର୍ଶନ କରିଛନ୍ତି, କିନ୍ତୁ ତାପରେ ଇଏ କୋଭିଡ ଯେଉଁ କାଳ ରହିଛି, ଗୋଟେ ସାନିଟାଇଜେସନ ନିହାତି ଦରକାର କରୁଥିଲା। ତେଣୁ 7 ଦିନ ଦର୍ଶନ ଏବଂ ତାପରେ ରବିବାର ଦିନ ଗୋଟେ ଛୁଟି ଦିନ, ଯେଉଁଦିନ ସବୁଠୁ ଅଧିକ ଗହଳି ହେବାର ନିଶ୍ଚିତ ଭାବରେ ଆଶଙ୍କା କରାଯାଏ ଏବଂ ସ୍ୱାଭାବିକ ମଧ୍ୟ, ସେଇ ଦିନ ହିଁ ସର୍ବସାଧାରଣଙ୍କୁ ପୁରୀ ମନ୍ଦିର ଶ୍ରୀମନ୍ଦିର ଭିତରକୁ ଯିବା ମନା ଏବଂ ସେ ଦିନ ଭିତର ବାହାର ସବୁକିଛି ସାନିଟାଇଜ କରାଯାଉଛି। ଇଏ ବି କୋଉଠି ଗୋଟେ SOP ପାଳନ କରାଯାଉଛି ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ସେ ଗହଳି ଆମେ ମଧ୍ୟ ଚିତ୍ତ ଦେଖିପାରୁଛୁ ଯେ ଗୋଟେ ଆଶା ନେଇକି କିଛି ପର୍ଯ୍ୟଟକ ବା ଭକ୍ତମାନେ ତ ଶ୍ରଦ୍ଧାଳୁମାନେ ଆସିଥିବେ, କିନ୍ତୁ ଇ ଖବର ହୁଏତ ତାଙ୍କ ପାଖରେ ନଥିବ ବା ଟିକେ ପତିତ ପାବନକୁ ଦର୍ଶନର ଲୋଭ ୟାଙ୍କୁ ହୁଏତ ଶ୍ରୀମନ୍ଦିର ସାମ୍ନାକୁ ହୁଏତ ଟାଣି ଆଣିଥାଇପାରେ, ଇଏ ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଏବଂ ସାନିଟାଇଜେସନ ପ୍ରୋସେସ କିଭଳି ଭାବରେ ଚାଲିଛି, ପ୍ରକ୍ରିୟା କିଭଳି ଭାବରେ ଚାଲୁଛି, ସେ ନେଇକି ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ଆମକୁ ଦେଖାଉଥିଲେ ପୁରୀରୁ, ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ତ ସାନିଟାଇଜେସନ ପ୍ରୋସେସ ସରିଛି ଏବଂ ସେ ଓଦା ଓଦା ଯେଉଁ ରହିଛି କାର୍ପେଟ ସବୁ ମଧ୍ୟ ତାକୁ ମଧ୍ୟ ଦେଖାଉଥିଲେ, ଆପଣ କ୍ୟାମେରା ଜରିଆରେ ଦେଖୁଥିବେ। ଏବଂ ଆଜି ଗୋଟେ ଦିନର ବିରତି, ସେ ଯେଉଁମାନଙ୍କର ମଧ୍ୟ ବିରତି ଗୋଟେ ଭକ୍ତମାନଙ୍କଠୁ ସାମୟିକ ବିରତି ବୋଲି କୁହାଯାଇପାରିବ ଏବଂ ପୁଣି ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ ଦର୍ଶନ କରିପାରିବେ ଭକ୍ତମାନେ।